ନିଲମ ଓ ରୁବି କଥା ହେଉଛନ୍ତି। ରୁବି କହିଲେ, ରିମଝିମ୍ ଭାବୁଛି ମୁଁ ତାର ହିତାକାରୀ, ଆଉ ସେଇଥିପାଇଁ ସିଏ ମୋ କଥା ଭାବି ଏନ୍ଜିଓକୁ ଚାଲିଗଲା ରୋଷେଇ ଘର ଛାଡ଼ି ଦେଇ। ରୁବି କହୁଛନ୍ତି, କିନ୍ତୁ ସିଏ ଏନ୍ଜିଓକୁ ଚାଲିଗଲା ପରେ ମୁଁ କ'ଣ କଲି ଜାଣିଛୁ? ନିଲମ କହୁଛନ୍ତି, କ'ଣ କଲ ମାମା, କ'ଣ କଲ? ରୁବି କରିଥିବା ଆଳୁ ସିଝାକୁ ନେଇ ରୁବି ନିଜେ ସେଇ ଆଳୁ ସିଝାକୁ ଗୋଟେ ଜାଗାରେ ଲୁଚେଇକି ରଖିଦେଲେ। ତାପରେ ରୁବି କହୁଛନ୍ତି, ଏବେ ଏସବୁର ଦୋଷ ମୁଁ ରିମଝିମ୍ ଉପରେ ଲଦିବି। ସେ ଗୌରବ ମୋତେ ନାଲି ଆଖି ଦେଖେଇଛି ନା, ତା ଉପରେ ପ୍ରତିଶୋଧ ନେବା ପାଇଁ ଏଇଟା ହେଉଛି ମୋର ଫାଷ୍ଟ ଷ୍ଟେପ୍। ନିଲମ କହିଲେ, ଆରେ ହଁ, ଗୌରବକୁ ଫସେଇବା ପାଇଁ ମୁଁ ବହୁତ ବଢ଼ିଆ ପ୍ଲାନ୍ କରିଛି ମାମା। ରୁବି କହିଲେ, ଆଚ୍ଛା, କ'ଣ ପ୍ଲାନ୍, କେତେବେଳେ କଲୁ? ନିଲମ କହିଲେ, ଯେତେବେଳେ ତମେ ରିମଝିମ୍ ସହିତ ରୋଷେଇ ଘରେ ବିଜି ଥିଲ, ଆଉ ସେତେବେଳେ ମୁଁ ଦେଖିଲି ତମେ ଦୁଇ ଜଣ ରୋଷେଇ ଘରେ ବିଜି ଅଛ କଥା ହେବାରେ ମଧ୍ୟ। ଆଉ ସେତେବେଳେ ମୁଁ ଦେଖିଲି ଗୌରବ ଘରୁ ବାହାରକୁ ଯାଉଛି। ବାସ୍ ମାମା, ଗୌରବକୁ ବାହାରକୁ ଯାଉଥିବାର ଦେଖି ମୋ ମୁଣ୍ଡକୁ ହଠାତ୍ କିନା ବହୁତ ବଢ଼ିଆ ଆଇଡ଼ିଆ ଆସିଲା। ତାପରେ ରୁବି କହିଲେ, କ'ଣ ଆଇଡ଼ିଆ, କ'ଣ କଲୁ ତୁ? ତୁ ତ ମୋଠୁ ବଡ଼ ଶୈତାନ ନିଲମ, ଜଲ୍ଦି କହ କ'ଣ କଲୁ ତୁ? ନିଲମ କହିଲେ, ମାମା, ମୁଁ ସେଇଠୁ ସିଧା ଆସି ଗୌରବ ଓ ରିମଝିମ୍ର ରୁମ୍କୁ ଚାଲିଗଲି। ଆଉ ସେଠି ଗୌରବର ଡ୍ରେସ୍ ପ୍ୟାଣ୍ଟ ପଡ଼ିଥିବାର ଦେଖି ସାଙ୍ଗେ ସାଙ୍ଗେ ତମର ଗୋଟେ ଇୟରିଙ୍ଗସ୍ ନେଇ ଗୌରବର ପ୍ୟାଣ୍ଟରେ ରଖିଦେଲି। ରୁବି କହୁଛନ୍ତି, ବା ନିଲମ ବା, କି ପ୍ଲାନ୍ ନ କରିଛୁ ତୁ, ବହୁତ ବଢ଼ିଆ କରିଛୁ ତୁ। ଏଥର ତୁ ମୋଠୁ ବହୁତ ଆଗକୁ ଚିନ୍ତା କରିଛୁ ନିଲମ। ନିଲମ କହିଲେ, ହଁ ମାମା, ତମ ଝିଅ ନା, ତ ତମ କଳା ମୋ ପାଖରେ ରହିବ ହିଁ ରହିବ। ରୁବି କହିଲେ, ଗୁଡ୍, ଚାଲ ଆରମ୍ଭ କରିଦେବା ଆଜିର ନାଟକ। ନିଲମ କହିଲେ, ଚାଲ ଚାଲ କହିକି ନିଲମ ଓ ରୁବି ସାଙ୍ଗେ ସାଙ୍ଗେ ଡାଇନିଂ ରୁମ୍କୁ ଆସିଗଲେ ଆଉ ସେଇଠି କଥା ହେବାକୁ ଲାଗିଲେ। ନିଲମ କହିଲେ, ମାମା, ଆଜି ଲଞ୍ଚ ପାଇଁ ସ୍ପେଶାଲ ଆଇଟମ୍ କ'ଣ କରିଛ? ରୁବି କହିଲେ, ଆଜି ଲଞ୍ଚରେ ସ୍ପେଶାଲ ଆଳୁଦମ ହେବ ଆଉ ମୁଁ ନିଜେ ରୋଷେଇ କରିବି। ନିଲମ କହିଲେ, ୱାଓ ମାମା, ଆଳୁଦମ, ମୋର ତ ଏବେଠୁ ପାଟିରୁ ନାଳ ବୋହିବା ଷ୍ଟାର୍ଟ ହେଇଗଲାଣି। ରୁବି କହିଲେ, ତୁ ଚିନ୍ତା କରନା, ବାସ୍ 10 ମିନିଟ୍ରେ ରେଡ଼ି ହେଇଯିବ। ନିଲମ କହିଲେ, ଠିକ୍ ଅଛି ମାମା, ତମେ ରେଡ଼ି କରି ରଖିଥାଅ, ମୁଁ ବାସ୍ 5 ମିନିଟ୍ରେ ଗୋଟେ କଲ୍ କରିକି ଆସୁଛି, ଓକେ? ରୁବି ତାପରେ ଓକେ କହିକି ରୋଷେଇ ଘରକୁ ଗଲେ। ଏପଟେ ଆଦର୍ଶ ପଲ୍ଲବୀଙ୍କ ପାଇଁ ରୋଷେଇ କରିକି ଆଣି କହିଲେ, ପଲ୍ଲବୀ, ତମ ମିକ୍ସ ଭେଜ୍ ଏବେ ରେଡ଼ି, ଚାଖିକି ଦେଖିଲ କେମିତି ଲାଗୁଛି? ପଲ୍ଲବୀ କହିଲେ, ବହୁତ ବଢ଼ିଆ ହେଇଛି, ପୁରା ହୋଟେଲରୁ ଖାଇଲା ଭଳିଆ ଲାଗୁଛି। ତାପରେ ଆଦର୍ଶ କହିଲେ, thank you ma'am. ସେହି ସମୟରେ ରୁବି ଚିଲେଇ କହୁଛନ୍ତି, ହେ ଭଗବାନ, ଆଳୁଦମ କରିବା ପାଇଁ ମୁଁ ଏଇଠି ଆଳୁ ସିଝେଇ ରଖିଥିଲି, ହେଲେ ଆଳୁ ଗଲା କୁଆଡ଼େ? ଏଇଥିରେ ତ କିଛି ବି ଆଳୁ ନାହିଁ। ମାୟା, ମାୟା, ଏମିତି କହିକି ଚିଲେଇଲେ ରୁବି। ତାପରେ କହିଲେ, ମାୟା, ଦେଖୁବା ଏଇଠି କ'ଣ ହେଲାଣି। ହେ ଭଗବାନ, ଏ ଘରେ ସୁନା ରୂପା ଚୋରି ହେଉଥିଲା, ହେଲେ ଏବେ ପନିପରିବା ଚୋରି ହେଲାଣି, ସିଝା ଆଳୁ ବି ଚୋରି ହେଲାଣି। ଆରେ ଶୀଘ୍ର ଆ ମାୟା। ମାୟା ଆସି କହିଲେ, କ'ଣ ହେଇଛି ଦିଦି? ତାପରେ ରୁବି କହୁଛନ୍ତି, ଦେଖ ଏଇଠି କ'ଣ ହେଲାଣି। ଆଜି ଲଞ୍ଚରେ ମୁଁ ଆଳୁଦମ କରିବି ବୋଲି ଆଳୁ ସିଝେଇକି ରଖିଥିଲି, କିନ୍ତୁ ଏବେ ଆସି ଦେଖିଲା ବେଳକୁ ଗୋଟେ ହେଲେ ବି ସିଝା ଆଳୁ ନାହିଁ। ମୋତେ ତ ଲାଗୁଛି କେହି ଏଇଠୁ ସବୁ ସେସବୁ ଚୋରେଇ ନେଇ ପଲ୍ଲବୀ କିଚେନରେ ରଖିଛି। ମମତା କହିଲେ, ରୁବି ଦିଦି, ଇଏ ଆପଣ କ'ଣ କହୁଛନ୍ତି? ଆଳୁ କିଏ କାହିଁକି ଚୋରେଇକି ନେବ? ରୁବି କହୁଛନ୍ତି, ଆରେ ଏ ଘରେ କ'ଣ ଚୋରଙ୍କର ଅଭାବ ଅଛି ନା ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏ ଘରୁ ଦୟାଳୁଙ୍କର ଅଭାବ ଅଛି? ତାପରେ ରୁବି କହୁଛନ୍ତି, ମାୟା, ତୁ ଏସବୁ ଶୀଘ୍ର ଫଇସଲା କର। ମୁଁ ସିଓର ପଲ୍ଲବୀକୁ ସାହାଯ୍ୟ କରିବା ପାଇଁ ଏଇଠୁ କିଏ ସେ ସିଝା ଆଳୁକୁ ନେଇକି ପଲ୍ଲବୀକୁ ଦେଇ ଦେଇଛି। ତାପରେ ପଲ୍ଲବୀ ଛୋଟେଇ ଛୋଟେଇ ଆସି କହିଲେ, ଏପଟ କିଚେନରେ ସେମିତି କିଛି ବି ହେଇନି ରୁବି ମାଉସୀ, ନା ଆମେ କାହାର ସିଝା ଆଳୁରେ ରୋଷେଇ କରିଛୁ, ନା ଏପଟେ ଆଣି କିଏ ସିଝା ଆଳୁ ରଖିଛି। ରୁବି ମାଉସୀ କହୁଛନ୍ତି, ବିଲକୁଲ ନୁହଁ, ମୋରି ସିଝା ଆଳୁକୁ ନେଇ ତମେମାନେ ରୋଷେଇ କରିଛ ଆଉ ତରକାରୀ କରିଛ। ବିନୋଦ କହିଲେ, ଇଏ କି ଛୋଟ କଥା କହୁଛ ତମେ ରୁବି ଦିଦି, କିଏ କାହିଁ ସେ ସିଝା ଆଳୁକୁ ନେଇକି ରୋଷେଇ କରିବ? ରୁବି କହିଲେ, ବାସ୍ ବିନୋଦ, ଇଏ ତମ ପାଇଁ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ନୁହଁ।
ଛୋଟ ହଉ କି ବଡ଼, ଚୋରି ହେଉଛି ଗୋଟେ ଅପରାଧ। ଯଦି ଆଦର୍ଶ ଓ ପଲ୍ଲବୀ ମୋ ସିଝା ଆଳୁକୁ ନେଇକି ରୋଷେଇ କରିଥିବେ, ସେଇଟା ମୋ ପାଇଁ ବଡ଼ ଇସ୍ୟୁ ନୁହଁ। କିନ୍ତୁ କଥା ହେଉଛି, ଆମ କିଚେନରୁ ସେ ସିଝା ଆଳୁକୁ ଚୋରି କରି ନେଇ ତାଙ୍କ କିଚେନରେ ରଖିଛି, ଆଉ ସେ ଚୋରିଟି ମୋର ପ୍ରୋବ୍ଲେମ୍। ଯଦି ସେ ଆଳୁକୁ ନେଇକି ଆଦର୍ଶ ଓ ପଲ୍ଲବୀକୁ ଦେଇ ସାହାଯ୍ୟ କରିବାକୁ ଚାହୁଁଥିଲା, ତାହେଲେ ସେ ମୋତେ କହିକି ନେଇପାରିଥାନ୍ତା। ତା ନକରି ଚୋରି କଲା କ'ଣ ପାଇଁ? ତାପରେ ରୁବି କହିଲେ, ମମତା, ମୋ ସିକ୍ସ ସେନ୍ସ କହୁଛି ଏ କାମ ତୋ ଛଡ଼ା ଆଉ କେହି ବି କରିନଥିବେ। କାହିଁକି ନା ଏ ଘରେ ପଲ୍ଲବୀ ପାଇଁ ସବୁଠୁ ବେଶୀ ଚିନ୍ତା ତୋର ନା, ସେଇଥିପାଇଁ ତୁ ଏ କାମ କରିଥିବୁ। ତାପରେ ଆଦର୍ଶ କହିଲେ, ରୁବି ମାଉସୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଖୁଡ଼ୀଙ୍କୁ ଚୋର କହିବା ପୂର୍ବରୁ ହଜାର ଥର ଚିନ୍ତା କରି କୁହନ୍ତୁ। ରୁବି କହିଲେ, ମୁଁ ହଜାର ଥର କ'ଣ, 10,000 ଥର ଚିନ୍ତା କରିଛି ଆଦର୍ଶ। ଏ ଘରେ କିଏ କ'ଣ ମୋର ଆଉ ଚିହ୍ନିବାରେ ବାକି ନାହିଁ। ମାୟା, କିଚେନ୍ ଛାଡ଼ି ମୁଁ ଟିକେ ସମୟ ପାଇଁ ଉପରକୁ ଚାଲିଗଲି, ଏବେ ଦେଖ କ'ଣ ହେଇଗଲା। ମାୟା କହିଲେ, ମମତା, ଏସବୁ ତମେ କରିଛ ନା? ମମତା କହିଲେ, ମୁଁ କାହିଁକି ଆଳୁ ଚୋରି କରିବି ଦିଦି? ମୁଁ ତ ରୁମ୍ରେ ଥିଲି, କିଚେନରେ ଯିଏ ଥିଲା ତମେ ତାକୁ ପଚାର। ଗୌରବ ମନେ ମନେ କହିଲେ, ଭଗବାନ, ଏ ଘରେ କି କି କଥା ଶୁଣିବାକୁ ପଡ଼ୁଛି। ସିଝା ଆଳୁକୁ କିଏ ଚୋରି କରି ନେଇ ଆଉ କାହା କିଚେନରେ ରଖିଦେଉଛି। ଏସବୁ ନିଶ୍ଚୟ ରୁବି ମାଉସୀଙ୍କର ପ୍ଲାନ୍ ହେଇଥିବ। ସିଏ ଏସବୁ ପଲ୍ଲବୀଙ୍କୁ ଡିଷ୍ଟର୍ବ କରିବା ପାଇଁ ଆଉ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ କରୁଥିବେ। ସେହି ସମୟରେ ରିମଝିମ୍ ଯାଉଥିଲା ବେଳେ ମମତା କହିଲେ, ରିମଝିମ୍, ତୁ ସେତେବେଳେ କିଚେନରେ ଥିଲୁ ନା? ତାପରେ ରୁବି କହିଲେ, ମମତା, ତୋ ଦୋଷକୁ ତୁ ରିମଝିମ୍ ମୁଣ୍ଡରେ ଲଦୁଛୁ। ସେ ବିଚାରୀ ତ ଏନଜିଓ ଯିବା ପର୍ଯ୍ୟନ୍ତ ମୋରି ପାଖରେ ହିଁ ଥିଲା, ଆଉ ସିଏ କାହିଁକି ନେଇ ଏ ଘରୁ ଆଳୁ ଚୋରି କରିକି ନେଇ ପଲ୍ଲବୀ କିଚେନରେ ରଖିବ? ତାପରେ ଆଦର୍ଶ କହିଲେ, ବାସ୍ ରୁବି ମାଉସୀ, ବାସ୍, ବହୁତ ହେଇଗଲା ଏଇସବୁ। ଖୁଡ଼ୀଙ୍କ ନାଁରେ ମୁଁ କାହା ପାଟିରୁ ମୁଁ ପଦେ ବି କଥା ଶୁଣିବାକୁ ଚାହୁଁନି, ପଦେ ବି ନୁହେଁ।